Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଓଡ଼ିଶାରେ ବଢ଼ିଲା କଟକଣା। ଆସନ୍ତା ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ୍। ଆସିଲା ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍। ଆଂଶିକ ଲକଡାଉନରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିନେବା। ଆସିଲା ରାଜ୍ୟର ନୂଆ ଗାଇଡଲାଇନ୍। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆଂଶିକ ଲକଡାଉନ୍ ଲାଗି ରହିବ। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ତାଙ୍କର ସୂଚନା ଅନୁଯାୟୀ ବର୍ତ୍ତମାନ 100 ଜଣରେ 3 ଜଣ ପଜିଟିଭ୍ ବାହାରୁଛନ୍ତି। କାଟାଗୋରୀ ବି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ଅଗଷ୍ଟ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଲାଗି ରହିବ। ପୂର୍ବରୁ 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀ ବିଭକ୍ତ କରାଯାଇଛି। ସେହି ଅନୁସାରେ କାଟାଗୋରୀ ଏରେ 20ଟି ଜିଲ୍ଲା ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କାଟାଗୋରୀ ଏରେ ସକାଳ 6ଟା ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କାଟାଗୋରୀ ବିରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଖୋଲିବ ଜିମ୍ ଏବଂ ବିୟୁଟି ପାର୍ଲର। ସମଗ୍ର ରାଜ୍ୟରେ ବସ୍ ଚଳାଚଳ କରିବ। ରଥଯାତ୍ରା ପାଇଁ ପୁରୀ ଜିଲ୍ଲାକୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ନାହିଁ ବସ୍। ଟ୍ୟାକ୍ସି, ଅଟୋ ବି ସବୁ ଜିଲ୍ଲାରେ ଚାଲିବ। ଆଉଟଡୋର ସୁଟିଂକୁ ଅନୁମତି ମିଳିଛି। Park, mall, cinema hall, bar ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ରେଷ୍ଟୁରାଣ୍ଟ, ଉଠା ଦୋକାନୀ କେବଳ ପାର୍ସଲ ଦେବେ, ସେଠାରେ ବସିକି କେହି ଖାଇପାରିବେ ନାହିଁ। ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପୂର୍ବରୁ କଟକଣା ଜାରି ରହିବ। ତ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆସନ୍ତା 20 ତାରିଖରୁ ଶସ୍ତା ହେବ ଏହିସବୁ ସାମଗ୍ରୀ। ଦରବୃଦ୍ଧିରେ ହନ୍ତସନ୍ତ ହୋଇଗଲେଣି ଜନତା। ହୁ ହୁ ହୋଇ ବଢ଼ି ଚାଲିଛି ବିଭିନ୍ନ ସାମଗ୍ରୀ। ଏଥିରେ ନିୟନ୍ତ୍ରଣ ଆସୁନଥିବାରୁ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉଠିଲାଣି ଏବଂ ବିରୋଧୀ ଦଳଗୁଡ଼ିକ ଆନ୍ଦୋଳନ ମଧ୍ୟ କଲେଣି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର କହିଛନ୍ତି ଏକ ବଡ଼ ଘୋଷଣା। ଆସନ୍ତା 20 ତାରିଖରୁ ଶସ୍ତା ହେବ ଏହିସବୁ ସାମଗ୍ରୀ। ବିଶେଷ କରି ମେଡ଼ିକାଲ ଉପକରଣ ଗୁଡ଼ିକର ମୂଲ୍ୟ ହ୍ରାସ ହେବାକୁ ଯାଉଛି। କରୋନା ମହାମାରୀ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପରିଚାଳନାରେ ବହୁଳ ବ୍ୟବହାର ହେଉଥିବା ପଲ୍ସ ଅକ୍ସିମିଟର, ରକ୍ତଚାପ ମାପିବା ମେସିନ୍, ନେବୁଲାଇଜର, ଡିଜିଟାଲ ଥର୍ମୋମିଟର ଏବଂ ଗ୍ଲୁକୋମିଟର ବ୍ୟବସାୟିକ ମାର୍ଜିନ୍ 70 ପ୍ରତିଶତରେ ସୀମିତ କରାଯାଇଛି। ଫଳରେ ଏହି ଉପକରଣ ଗୁଡ଼ିକ ଶସ୍ତା ହେବାକୁ ଯାଉଛି। ହୋମ୍ ଆଇସୋଲେସନ୍ ରହିଥିବା କିମ୍ବା ଚିକିତ୍ସିତ ହେଉଥିବା କରୋନା ରୋଗୀ ନିୟମିତ ରକ୍ତଚାପ, ରକ୍ତ ଶର୍କରା, ଅକ୍ସିଜେନ୍ ସ୍ତର ଏବଂ ଶରୀରର ତାପମାତ୍ରା ମାପିବା ପାଇଁ ଏହିସବୁ ଉପକରଣ ଗୁଡ଼ିକ ଆବଶ୍ୟକ କରିଥାନ୍ତି। ତେଣୁ ଏହିସବୁର ଚାହିଦା ବହୁତ ବଢ଼ିଯାଇଛି। ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ତଥ୍ୟ ଅନୁଯାୟୀ ଡିଷ୍ଟ୍ରିବ୍ୟୁଟର୍ସମାନଙ୍କୁ ଦିଆଯାଉଥିବା ମୂଲ୍ୟଠାରୁ ଖୁଚୁରା ମୂଲ୍ୟ ଅଧିକ ରହୁଛି। ତେବେ ସଂଶୋଧିତ ମୂଲ୍ୟ ଜୁଲାଇ 20 ତାରିଖରୁ ଲାଗୁ ହେବାକୁ ରହିଥିବା ବେଳେ 2022 ଜାନୁଆରୀ 31 ତାରିଖ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଲାଗୁ ରହିବ। ତେବେ ସେହି ଅନୁଯାୟୀ ମେଡ଼ିକାଲ ଉପକରଣ ଉତ୍ପାଦନକାରୀ କମ୍ପାନୀ ଉପକରଣ ଗୁଡ଼ିକର ଏମ୍ଆର୍ପି ସଂଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ପାଇଁ ଆଉ ଏକ ଖୁସି ଖବର ଆସିଛି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦ୍ୱିଗୁଣିତ ସୁବିଧା ପାଇବାକୁ ଯାଉଛନ୍ତି। 28% ମହଙ୍ଗା ଭତ୍ତା ପରେ ଏବେ ଘର ଭଡ଼ା ଅର୍ଥାତ୍ ସରକାରୀ କର୍ମଚାରୀଙ୍କର ଏଚ୍ଆର୍ଏ ମଧ୍ୟ ବୃଦ୍ଧି ପାଇପାରେ। ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏଚ୍ଆର୍ଏ ବୃଦ୍ଧି କରିବାର ନିୟମ ରହିଛି। ଅର୍ଥ ମନ୍ତ୍ରାଳୟ ଏହା ଏକ ନିୟମ ଯେ ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏଚ୍ଆର୍ଏ ବୃଦ୍ଧି ପାଇଥାଏ। ଯେତେବେଳେ ମହଙ୍ଗା ଭତ୍ତା ହାର 25%ରୁ ଅଧିକ ହେବ, ଘର ଭଡ଼ା 9%, 18% ଏବଂ 27% ହେବ। ଯଦି ମହଙ୍ଗା ଭତ୍ତା ହାର 50%ରୁ ଅଧିକ ହୁଏ, ତେବେ ଏଚ୍ଆର୍ଏକୁ 10ରୁ 20 କିମ୍ବା 30% ବୃଦ୍ଧି କରାଯିବ। ବୁଧବାର କେନ୍ଦ୍ର କ୍ୟାବିନେଟର ବୈଠକ ପରେ 28% ହାରରେ ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 17 ତାରିଖରୁ 18 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଦେଶରେ କରୋନା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ଭାରତରେ ପ୍ରତି ଦେଢ଼ ମିନିଟରେ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 41,806 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତମାନଙ୍କୁ ମିଶାଇ ଦେଶରେ ସକ୍ରିୟ ମାମଲା ସଂଖ୍ୟା 4,32,041କୁ ବୃଦ୍ଧି ପାଇଛି। 581 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସୁଦ୍ଧା ସମୁଦାୟ 3,09,83,880 ଜଣ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ଏବେ ସୁଦ୍ଧା 4,11,989 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି 3,01,43,850 ଜଣ ଏବେ ସୁଦ୍ଧା ଆରୋଗ୍ୟ ଲାଭ କରିସାରିଲେଣି। ଇତିମଧ୍ୟରେ ସମଗ୍ର ଦେଶରେ 43.80 କୋଟି ନମୁନା ପରୀକ୍ଷା କରାଯାଇଛି। ତେବେ କ୍ରମାଗତ 24 ଦିନ ଧରି ଦୈନିକ ସଂକ୍ରମଣ ହାର 215% ଏବଂ ସାପ୍ତାହିକ ସଂକ୍ରମଣ ହାର 2.2% ରହିଛି। କରୋନାରୁ ସୁସ୍ଥ ହେବା ପରେ 97.28% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିମ୍ ଇଣ୍ଡିଆରେ ପଶିଲା କରୋନା। ଇଂଲଣ୍ଡ ଗସ୍ତରେ ରହିଥିବା ଜଣେ ଖେଳାଳି ପଜିଟିଭ୍ ଚିହ୍ନଟ। ଇଂଲଣ୍ଡ ଗସ୍ତରେ ରହିଥିବା ଜଣେ ଭାରତୀୟ କ୍ରିକେଟର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। 23 ଜଣ ଭାରତୀୟ ଖେଳାଳି ଇଂଲଣ୍ଡ ଗସ୍ତରେ ରହିଛନ୍ତି। ସେମାନଙ୍କର ମଧ୍ୟରୁ ଜଣେ କରୋନାରେ ସଂକ୍ରମିତ ହୋଇଛନ୍ତି। ସମ୍ପୃକ୍ତ ଖେଳାଳିଙ୍କ ଶରୀରରେ ଏଯାଏଁ କରୋନାର କୌଣସି ଲକ୍ଷଣ ଦେଖାଯାଇ ନାହିଁ। ବର୍ତ୍ତମାନ ସେ କ୍ୱାରେଣ୍ଟାଇନରେ ରହିଥିବା ଜଣାପଡ଼ିଛି। ସେ ଗୁରୁବାର ଟିମ୍ ସହିତ ଡରହମ୍ ଟ୍ରାଭେଲ୍ କରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ଯାହାକି ଏବେ ଇଂଲଣ୍ଡରେ ଅଧିକ ସଂକ୍ରମଣ ହେଉଥିବା ଜଣାପଡ଼ିଛି। ତେବେ କରୋନାର ସଂକ୍ରମିତ ହୋଇଥିବା ଖେଳାଳିଙ୍କ ନାଁ ଜଣାପଡ଼ିନାହିଁ। ବିସିସିଆଇ ଖୁବଶୀଘ୍ର ତାଙ୍କର ନାଁ ଘୋଷଣା କରିବ ବୋଲି ସୂଚନା ମିଳିଛି। ବିସିସିଆଇର ସେକ୍ରେଟାରୀ ଜୟ ଶାହ ଏକ ଇମେଲ୍ ମାଧ୍ୟମରେ ଜନଗହଳି ସ୍ଥାନକୁ ନ ଯିବାକୁ ସମସ୍ତ ଖେଳାଳିମାନଙ୍କୁ ପରାମର୍ଶ ଦେଇଛନ୍ତି। ସୂଚନା ଥାଉ କି, ଅଗଷ୍ଟ 4 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ମୋଟ ପାଞ୍ଚଟି ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ବସ୍ ଚଳାଚଳକୁ ମିଳିଲା ଅନୁମତି। କ'ଣ ରହିଛି ଗାଇଡ଼ଲାଇନ୍, ଆସନ୍ତୁ ଜାଣିନେବା। ରାଜ୍ୟ ପାଇଁ ଆଜି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ୍ ଲାଗୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଏବେ ନିୟନ୍ତ୍ରଣକୁ ଆସିନଥିବାରୁ କାଟାଗୋରୀ ଏ ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ପୂର୍ବପରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ନୂଆ ଗାଇଡ଼ଲାଇନ୍ ଅନୁସାରେ ଉଭୟ କାଟାଗୋରୀରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବସ୍ରେ ଯେତିକି ସିଟ୍, ସେତିକି ଲୋକ ଯିବାକୁ ଅନୁମତି ଦିଆଯାଇଛି। କେବଳ ପୁରୀରେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବାରଣ କରାଯାଇଛି। ଟ୍ୟାକ୍ସି, ଅଟୋ ରିକ୍ସା ସମଗ୍ର ରାଜ୍ୟରେ ଚଳାଚଳ କରିପାରିବ। ଦୋକାନ ବଜାର ଯେତିକି ସମୟ ଖୋଲିବ, ସେତିକି ସମୟ ଟ୍ୟାକ୍ସି ଓ ଅଟୋ ଚାଲିବ। ଏହା ବ୍ୟତୀତ ସାରା ରାଜ୍ୟରେ ପାର୍ଲର, ସ୍ପା, ଜିମ୍ ଓ ସେଲୁନ୍ କାଲିଠାରୁ ଖୋଲିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କାଟାଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ସ୍ୱତନ୍ତ୍ର କୋଭିଡ ପ୍ୟାକେଜ। କାହା ପାଇଁ କ'ଣ, ଆସନ୍ତୁ ଜାଣିନେବା। ଶ୍ରମିକଙ୍କର ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ନରେଗା ଶ୍ରମିକଙ୍କର ଉପରେ ଏବେ ନିର୍ମାଣ ଶ୍ରମିକଙ୍କର ପାଳି। କୋଭିଡରେ ସମସ୍ୟାରେ ପଡ଼ିଥିବା ନିର୍ମାଣ ଶ୍ରମିକ ଲାଗି ଆଜି ବା ଗୁରୁବାର ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। 385 କୋଟି ଟଙ୍କାର ଏହି ସ୍ୱତନ୍ତ୍ର ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ଅପରାହ୍ନ 5ଟା 30 ମିନିଟ୍ରେ ଭିସି ଯୋଗେ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ରାଜ୍ୟର 314ଟି ବ୍ଲକ ନିର୍ମାଣ ଶ୍ରମିକମାନେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଡ଼ି ହେବେ। ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ 3 ମାସ ମଧ୍ୟରେ କାମ କରୁଥିବା ଶ୍ରମିକମାନଙ୍କୁ ପ୍ରତ୍ୟେକ ଦିନର ମଜୁରୀ ସହିତ ଅତିରିକ୍ତ ଟଙ୍କା ପ୍ରଦାନ କରାଯିବ। ଏହା ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଦ୍ୱିତୀୟ ଲହରରେ ପ୍ରାୟ 50,000ରୁ ଅଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଥିବା ସରକାର ତଥ୍ୟ ସଂଗ୍ରହ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକଙ୍କର ଜବ୍ କାର୍ଡ ରହିଥିବା ବେଳେ ସେମାନଙ୍କୁ ଓଡ଼ିଶାରେ ଅଟକାଇ କାମ ଦେବାକୁ ଲୋନ୍ ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ। ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ମିଳିଛି। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ସୂଚନା ମିଳିଛି। ତା ପରବର୍ତ୍ତୀ ଖବରଟି ହେଉଛି, ହୁର ଚେତାବନୀ, ତୃତୀୟ ତରଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟରେ ବିଶ୍ୱବାସୀ। କରୋନା ତୃତୀୟ ତରଙ୍ଗକୁ ଲୋକେ ଗମ୍ଭୀରତାର ସହିତ ନେଉନାହାନ୍ତି, ସାମାଜିକ ମିଳାମିଶା କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। କରୋନା ନିୟମାବଳୀର ବ୍ୟାପକ ଉଲ୍ଲଂଘନ ହେଉଥିବା ବେଳେ ଏନେଇ ନିକଟରେ କେନ୍ଦ୍ର ସରକାର ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଏହାରି ଭିତରେ ହୁର ଆଉ ଏକ ସତର୍କବାଣୀ ରହିଛି। ହୁ ମୁଖ୍ୟ ଟେଡ୍ରସ୍ କହିଛନ୍ତି ଯେ ଏହି ଭୂତାଣୁ ବିକଶିତ ହେବାରେ ଲାଗିଛି। ବିଶ୍ୱ ଏବେ ପ୍ରାଥମିକ ପର୍ଯ୍ୟାୟ ଦେଇ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେୟସସ୍ କୋଭିଡ-19 ଡେଲ୍ଟା ଭ୍ୟାରିଏଣ୍ଟ ତୀବ୍ର ବୃଦ୍ଧି ମଧ୍ୟରେ କରୋନା ତୃତୀୟ ତରଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟ ବିଷୟରେ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦୁର୍ଭାଗ୍ୟବଶତଃ ଆମେ ବର୍ତ୍ତମାନ ତୃତୀୟ ତରଙ୍ଗର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛୁ। ତ ପରବର୍ତ୍ତୀ ଖବରଟି ହେଉଛି, ବୈଜ୍ଞାନିକମାନଙ୍କର ନୂଆ ଉଦ୍ଭାବନ, ଷ୍ଟ୍ରିପ୍ ସକ୍ଷମ ଭଳି ମାନବ ଶକ୍ତିରେ ଚାର୍ଜ ହେବ ସ୍ମାର୍ଟଫୋନ୍ ଓ ଘଣ୍ଟା। କାଲିଫର୍ଣ୍ଣିଆ ୟୁନିଭର୍ସିଟି ସାନ୍ ଡିଏଗୋର ଏକ ବୈଜ୍ଞାନିକ ଦଳ ଏକ ଷ୍ଟ୍ରିପ୍ ପ୍ରସ୍ତୁତ କରିଛନ୍ତି, ଯାହା ସ୍ମାର୍ଟଫୋନ୍ ଏବଂ ଘଣ୍ଟା ବ୍ୟବହାର କରି ଶକ୍ତି ବ୍ୟବହାର କରିବାରେ ସାହାଯ୍ୟ କରିପାରିବ। ମାନବ ଶରୀର ଦ୍ୱାରା ଉତ୍ପନ୍ନ ଏହି ଅଧ୍ୟୟନରେ ଅଂଶଗ୍ରହଣ କରିଥିବା ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ 10 ଘଣ୍ଟା ଶୋଇବା ପରେ ମଧ୍ୟ ଏହି ଷ୍ଟ୍ରିପ୍ ପିନ୍ଧିବା ଚାର୍ଜ କରିବାରେ ସାହାଯ୍ୟ କରିଥାଏ। ଇଲେକ୍ଟ୍ରୋନିକ୍ ଉପକରଣ ଯାହାକି 24 ଘଣ୍ଟା ପାଇଁ 1 ଘଣ୍ଟା ଚଳାଇପାରେ। ତେବେ ବର୍ତ୍ତମାନ ବଜାରରେ ଉପଲବ୍ଧ ଅଧିକାଂଶ ପୋଷାକ ଶକ୍ତି ଉତ୍ପାଦନକାରୀ ଚାର୍ଜିଂ ଷ୍ଟ୍ରିପ୍ ବ୍ୟବହାରକାରୀଙ୍କୁ ତୀବ୍ର ବ୍ୟାୟାମ କରିବାକୁ କିମ୍ବା ବାହ୍ୟ ଉତ୍ସ ଉପରେ ନିର୍ଭର କରିବାକୁ ଆବଶ୍ୟକ କରେ। ଉପକରଣଗୁଡ଼ିକୁ ଚାର୍ଜ କରିବା ପାଇଁ ସୂର୍ଯ୍ୟ କିରଣ କିମ୍ବା ତାପମାତ୍ରାରେ ବଡ଼ ପରିବର୍ତ୍ତନ। ତଥାପି ଗବେଷକମାନଙ୍କ ଦ୍ୱାରା ବିକଶିତ ନୂତନ ଉପକରଣ ବ୍ୟବହାରକାରୀ ଶୋଇଥିବା ସମୟରେ ସ୍ମାର୍ଟଫୋନ୍ ଏବଂ ଘଣ୍ଟା ଚାର୍ଜ କରିବାକୁ ଅନୁମତି ଦେଇଥାଏ। ତେବେ ନୂତନ ଉଦ୍ଭାବନକୁ ପବ୍ଲିକ ଭାବରେ ବିବେଚନା କରାଯାଏ ଏବଂ ଅନୁସନ୍ଧାନକାରୀମାନେ ଏହାକୁ ଶକ୍ତି ଅମଳର ପବିତ୍ର ଗ୍ରିଲ୍ ବୋଲି କହିଛନ୍ତି ଏବଂ ଏହି ଡିଭାଇସକୁ ଆଙ୍ଗୁଠିରେ ଗୁଡ଼ାଯାଏ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।